କୋଭିଡ-19ର ଦ୍ରୁତ ଟେଷ୍ଟ ପାଇଁ ରିଲାଏନ୍ସ ଇସ୍ରାଏଲରୁ ଟେକ୍ନୋଲୋଜି କିଣିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ନେତୃତ୍ୱରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଇସ୍ରାଏଲ ବିଶେଷଜ୍ଞଙ୍କର ଏକ ଦଳ ଭାରତର ଗସ୍ତ ପାଇଁ ଅନୁମତି ମାଗିଛି। ଏହି ବିଶେଷଜ୍ଞ ଦଳ ଭାରତରେ କୋଭିଡ-19ର ଦ୍ରୁତ ଚିହ୍ନଟ ଉପକରଣ ସ୍ଥାପନ କରିବେ। ରିଲାଏନ୍ସ ଏହି ସିଷ୍ଟମକୁ ଏକ ଇସ୍ରାଏଲର ଷ୍ଟାର୍ଟଅପ୍ ଠାରୁ 150 ମିଲିୟନ ଡଲାରରେ ହାସଲ କରିଛି। କମ୍ପାନୀ ସୂତ୍ରରୁ ପ୍ରକାଶ ଯେ ରିଲାଏନ୍ସଙ୍କ ଅନୁରୋଧ କ୍ରମେ ବ୍ରେଥ୍ ଅଫ୍ ହେଲ୍ଥର ଏକ ପ୍ରତିନିଧି ମଣ୍ଡଳକୁ ଜରୁରୀକାଳୀନ ଅନୁମୋଦନ ଦିଆଯାଇଛି। ଇସ୍ରାଏଲର ମେଡିକାଲ ଟେକ୍ନୋଲୋଜି କମ୍ପାନୀର ବିଶେଷଜ୍ଞ ଦଳ ଭାରତରେ ରିଲାଏନ୍ସ ଦଳକୁ ଏହାର ଅଭିନବ ପ୍ରଣାଳୀ ବିଷୟରେ ତାଲିମ ଦେବ। ଏହି ପ୍ରଣାଳୀ ପ୍ରାରମ୍ଭିକ ପର୍ଯ୍ୟାୟରେ କରୋନା ଭୂତାଣୁ ଥିବା ଲୋକଙ୍କୁ ଓ ରୋଗୀଙ୍କୁ ଚିହ୍ନଟ କରିବ। ଏହି ସିଷ୍ଟମ କିଛି ସେକେଣ୍ଡରେ ଫଳାଫଳ ରିପୋର୍ଟ କରେ। ତେବେ ଇସ୍ରାଏଲର ଏହା ନାଗରିକମାନଙ୍କୁ ବିଶ୍ୱର ସାତଟି ଦେଶ ପରିଦର୍ଶନ କରିବାକୁ ବାରଣ କରିଛି ଏବଂ ଏହି ସାତଟି ଦେଶରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ କରୋନା ଭୂତାଣୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଜାନୁଆରୀ 2021ରେ ରିଲାଏନ୍ସ ବ୍ରେଥ୍ ଅଫ୍ ହେଲ୍ଥ ସହିତ 15 ମିଲିୟନ ଡଲାରରେ ଚୁକ୍ତି କରିଥିଲା। ଏହା ଅଧୀନରେ ରିଲାଏନ୍ସ ସ୍ୱିଫ୍ଟ କୋଭିଡ-19 ବ୍ରହ୍ମ ଟେଷ୍ଟ ସିଷ୍ଟମକୁ ପାଇବା ପାଇଁ ଯାଉଥିଲା। ଚୁକ୍ତିନାମା ଅନୁଯାୟୀ ରିଲାଏନ୍ସ ଏହି ଇସ୍ରାଏଲ ଷ୍ଟାର୍ଟଅପ୍ କମ୍ପାନୀରୁ କରୋନା ଭାଇରସ ଟେଷ୍ଟ କିଟ୍ କିଣିବାକୁ ଯାଉଛି। ଲକ୍ଷ ଲକ୍ଷ ଲୋକଙ୍କର କରୋନା ଟେଷ୍ଟ ଏହି ଦ୍ରୁତ ପରୀକ୍ଷଣ ମେସିନ୍ ସହିତ ପ୍ରତି ମାସରେ 1 ମିଲିୟନ ଡଲାର ମୂଲ୍ୟରେ କରାଯାଇପାରିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଓଏଚ୍ ଏକ ନିଶ୍ୱାସ ପରୀକ୍ଷା ପ୍ରଣାଳୀ ସୃଷ୍ଟି କରିଛି, ଯେଉଁଥିରେ କୋଭିଡ-19 ସଂକ୍ରମଣର ସଫଳତାର ହାର 95%ରୁ ଅଧିକ ଅଟେ। ତେବେ କୋଭିଡ-19କୁ ଏହାର ନିଶ୍ୱାସ ମାଧ୍ୟମରେ ପରୀକ୍ଷା କରିବା ପାଇଁ ରିଲାଏନ୍ସ ଗ୍ରୁପ୍ ଜାନୁଆରୀ ବିଓଏଚ୍ ସହିତ 150 ମିଲିୟନ ଡଲାର ଚୁକ୍ତି କରିଛି। ଚୁକ୍ତିନାମା ଅନୁଯାୟୀ ଏହି ସିଷ୍ଟମ ମାଧ୍ୟମରେ ରିଲାଏନ୍ସ ଇଣ୍ଡଷ୍ଟ୍ରି କୋଭିଡ-19କୁ ବହୁତ ପରିମାଣରେ ପରୀକ୍ଷା କରିବାକୁ ସକ୍ଷମ ହେବ। କମ୍ପାନୀ ଇସ୍ରାଏଲ ଠାରୁ 150 ମିଲିୟନ ଡଲାର ଏହିପରି ଅନେକ ସିଷ୍ଟମ କିଣିବ, ଯାହା ମାସିକ 1 ମିଲିୟନ ଡଲାର ମୂଲ୍ୟରେ ଲକ୍ଷ ଲକ୍ଷ ପରୀକ୍ଷା କରିବାକୁ ଅନୁମତି ଦେବ। ତେବେ ବିଓଏଚ୍ ଏହି ନିଶ୍ୱାସ ମାଧ୍ୟମରେ ପରୀକ୍ଷଣ ପାଇଁ ସିଷ୍ଟମକୁ ବିକଶିତ କରିଛି, ଯାହାର ସଫଳତା ହାର 95% ପର୍ଯ୍ୟନ୍ତ ରହିଛି ବୋଲି କୁହାଯାଇଛି। ତେବେ ମୁକେଶ ଅମ୍ବାନୀଙ୍କର ଏହି ଚେଷ୍ଟା ସଫଳ ହେଉଛି କି ନାହିଁ, ତାଙ୍କୁ ଅନୁମତି ମିଳିବ କି ନାହିଁ, ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।